ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଯାତ୍ରାକୁ ନେଇ ଇତିହାସ, ସାହିତ୍ୟ, ପୁରାଣରେ ଅନେକ କଥା କୁହାଯାଇଛି। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଗବେଷକମାନଙ୍କ ମତରେ ଏହାର ତତ୍ତ୍ୱ ଆହୁରି ଅନେକ ରହସ୍ୟମୟ ଏବଂ ଏଥିରୁ ସାମାଜିକ ତତ୍ତ୍ୱ ଆହୁରି ଅଧିକ ରହିଛି। ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ ଆମ ପାଖରେ ଅଛନ୍ତି ଆଜି ନେବଳ ଦାସ ମଠାଧୀଶ ଶ୍ରୀଯୁକ୍ତ ରାମଚରଣ ଦାସ ମହାରାଜ। ଆମେ ଆପଣଙ୍କ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏବେ ଯେଉଁ ଅବସ୍ଥା ହେଇଛି, ମହାପ୍ରଭୁ ଆସିଛନ୍ତି ବଡ଼ଦେଉଳ ଛାଡ଼ିକିରି ଗୁଣ୍ଡିଚା ମନ୍ଦିରକୁ, ମହାପ୍ରଭୁଙ୍କ ଯାତ୍ରା ତତ୍ତ୍ୱକୁ ନେଇକରି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କୁହାଯାଇଛି। ଆପଣଙ୍କ ଦୃଷ୍ଟିକୋଣରେ ମହାପ୍ରଭୁଙ୍କ ଯାତ୍ରା କିଭଳି ରହିବ?
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମହಂ ଶରଣଂ ପ୍ରପଦ୍ୟେ। ମହାପ୍ରଭୁ ଜଗନ୍ନାଥ ଏକ ରହସ୍ୟମୟ ଦେବତା। ଇଏ ପ୍ରଭୁ ଏଭଳି ପ୍ରଭୁ, ସମସ୍ତେ ଦେବତା, ଇଏ ହେଉଛନ୍ତି ବ୍ରହ୍ମ। ତେଣୁ ଇଏ ଏକାଧାରରେ ନିର୍ଗୁଣ ଏବଂ ସଗୁଣ ବ୍ରହ୍ମର ପ୍ରତୀକ। ତେଣୁ କେତେବେଳେ କେତେବେଳେ ନିର୍ଗୁଣ ଭାବରେ ପୂଜିତ ହେଉଛନ୍ତି, କେତେବେଳେ ସଗୁଣ ଭାବରେ ପୂଜିତ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କ ସ୍କନ୍ଦ ପୁରାଣରେ ଏଇଥିପାଇଁ କୁହାଗଲା, ପୁରୁଷୋତ୍ତମାଖ୍ୟଂ ମହତ୍କ୍ଷେତ୍ରମ ପରମପାବନମ ଯତ୍ରାସ୍ତି ଦାରବ ତନୁ ଶ୍ରୀସହ ମାନୁଷ ଲୀଳୟା। ଦାରବ ତନୁରେ ମନୁଷ୍ୟ ଲୀଳା ମହାପ୍ରଭୁ କରୁଛନ୍ତି। ଭଗବାନ ରାମ ଆସିଲେ ମନୁଷ୍ୟ ରୂପକୁ ଧାରଣ କରିକି ଆସିଲେ, ଯୋନି ସମ୍ଭୂତା। ଭଗବାନ କୃଷ୍ଣ ଆସିଲେ ଯୋନି ସମ୍ଭୂତା। ଯଦ୍ୟପି ତାଙ୍କୁ କୁହାଯାଇଛି ସେ ଆବିର୍ଭାବ ହେଇଛନ୍ତି ଏବଂ ପ୍ରକଟ ହେଇଛନ୍ତି, ତଥାପି ମା ବାପା ଭାବରେ ସେ ଗ୍ରହଣ କରିଛନ୍ତି। କିନ୍ତୁ ଭଗବାନ ଜଗନ୍ନାଥ ଏ ସମ୍ପୂର୍ଣ୍ଣ ଭାବରେ ଆବିର୍ଭାବର ଠାକୁର। ଇଏ କୌଣସି ମା ପେଟରୁ ଜନ୍ମ ହେଇନାହାନ୍ତି। ତେଣୁ ଇଏ ଯୋଉ ଠାକୁର, ୟାଙ୍କର ଯୋଉ ଯାତ୍ରା, ଇଏ ନିଜ ତୁଣ୍ଡରେ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ମୋ ପାଇଁ ତମେ 12ଟି ଯାତ୍ରା କରିବ। ସେଥିରେ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, କହିଲେ, ପ୍ରଭୁ, ପ୍ରଥମ ଯାତ୍ରା କଣ? ନା, ମୋ ଜନ୍ମଦିନ। ପ୍ରଭୁଙ୍କ ଜନ୍ମଦିନ ଠାରୁ ଯାତ୍ରା ଆରମ୍ଭ ହେବ। ତେଣୁ ପ୍ରଭୁଙ୍କ ଜନ୍ମଦିନ ଆପଣମାନେ ସମସ୍ତେ ଜାଣିଛେ, ସ୍ନାନ ଯାତ୍ରା।
ସ୍ନାନ ପୂର୍ଣ୍ଣିମା।
ସ୍ନାନ ଯାତ୍ରା ପରେ ସବୁଠାରୁ ବୃହତ ଯାତ୍ରା, ସବୁଠୁ ବଡ଼ ଯାତ୍ରା, ଯୋଉ ଯାତ୍ରା 6 ମାସ ଧରିକିରି ଲାଗେ। ଆପଣଙ୍କର ଏଇ ରଥଯାତ୍ରାର ଅୟମାରମ୍ଭ 6 ମାସ ପୂର୍ବରୁ ହେଲାଣି, ଅର୍ଥାତ୍ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଅନୁକୂଳ ଆରମ୍ଭ ହେଇଛି।
ସରସ୍ୱତୀ ପୂଜା।
ଶ୍ରୀ ସରସ୍ୱତୀ ନମଃ, ସରସ୍ୱତୀ ପୂଜାରେ ଅୟମାରମ୍ଭ ହେଲା ଏବଂ ତାର ପୂର୍ଣ୍ଣୋତ୍ସବ, ତାର ପୂର୍ଣ୍ଣାଙ୍ଗ ହବ ନୀଳାଦ୍ରି ବିଜେ। ତେଣୁ ଏଇ ଯୋଉ 6 ମାସ ଧରିକିରି ଯାତ୍ରା ଚାଲିଛି, ଏକ ବିରାଟ ମହୋତ୍ସବ। ଏ ମହୋତ୍ସବକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ତିନି ଭାଗରେ ମାନେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଉତ୍ସବ, ମହାପ୍ରଭୁ ଆସିଲେ ଏବଂ ସପ୍ତାହରେ ରହିଲେ ଗୁଣ୍ଡିଚା ଘରେ, ଯାତାୟାତ ଦ୍ୱୟରେ ମଧ୍ୟ ସପ୍ତାହେ ମଣ୍ଡପ ସ୍ଥିତମ। ତେଣୁ ଗଲେ ଦିନେ, ଆସିଲେ ଦିନେ, ଯିବା ଦିନ ଗୁଣ୍ଡିଚା, ଆସିବା ଦିନ ବାହୁଡ଼ା ଏବଂ ମଝିରେ 7 ଦିନ ଯେଉଁ ରହଣି ହେଲା, ସେ ତାଙ୍କର ଦ୍ୱିତୀୟ ଅଙ୍ଗ ଏବଂ ବାହୁଡ଼ା ଯାତ୍ରା ହେଲା ତାଙ୍କର ତୃତୀୟ ଅଙ୍ଗ। ତେଣୁ ଯେଉଁ ପ୍ରଥମ ଅଙ୍ଗ ଆପଣମାନେ ଜାଣିଛନ୍ତି ଏବଂ ଦ୍ୱିତୀୟ ଅଙ୍ଗରେ ମହାପ୍ରଭୁ ଯେତେବେଳେ ସେଠି ରହିଲେ ଏବଂ ଇଏ ଯେଉଁ ଯାତ୍ରା ଭିତରେ ଯେଉଁ ସାମାଜିକ ଚଳଣି, ମହାପ୍ରଭୁଙ୍କର ସଂସାରକୁ ଯେଉଁ ଶିକ୍ଷା, ମନୁଷ୍ୟ ଭାବରେ ଯେଉଁ ଲୀଳା କରୁଛନ୍ତି, ସେ ଲୀଳାରେ ପ୍ରଭୁ ସବୁ କରୁଛନ୍ତି, ବିବାହର ବି ହେଉଛି।
ଅଛି।
ତେଣୁ ମହାପ୍ରଭୁଙ୍କର ରୋହିଣୀ ରୁକ୍ମିଣୀଙ୍କ ସହିତ ବିବାହ ଉତ୍ସବ ହେଲା।
ବିବାହ
ଏଇ ଯେଉଁ ବିବାହ ଉତ୍ସବ ହେଲା, ଆପଣମାନେ ଜାଣିଲେ, ରୁକ୍ମିଣୀ ବିବାହ ହେଲା। ଇଏ ବିବାହର ଚଉଠି ଦିନ, ଯେଉଁଦିନ ମହାପ୍ରଭୁଙ୍କର ସେ ଯୋଉ ଗଣ୍ଠିଆଳଟା ଫିଟିନି, ଚତୁର୍ଥୀ ହୋମ ହେଇଛି, ତା ବାସି ଦିନ ଜନ୍ମଦିନ ପଡ଼ିଲା। ତେଣୁ ଜନ୍ମଦିନରେ ମହାପ୍ରଭୁ ଜନ୍ମୋତ୍ସବକୁ ପଳେଇ ଆସିଲେ, ଜନ୍ମଗାଦିକି ପଳେଇ ଆସିଲେ ଏବଂ ଏଠି ମନ ଭରିକିରି ଗାଧେଇ ପଡ଼ିଲେ। ତେଣୁ ଗାଧଉ ଗାଧଉ ଏତେ ଗାଧେଇଲେ ଯେ ସାଧାରଣ ଭାବରେ ମନୁଷ୍ୟଟେ ଗାଧେଇଲେ ଯେମିତି ତାକୁ ଜ୍ୱର ହେଇଯାଏ, ଜ୍ୱର ହେଇଗଲା।
ଜ୍ୱର। ସେମିତି ମହାପ୍ରଭୁ
ଆଉ ଜ୍ୱରର ଉପଚାରରେ ସେ 15 ଦିନ କାଳ ଜ୍ୱରର ଉପଚାରରେ କେତେବେଳେ ତେଲ ମାଲିସ ହେଲା, କେତେବେଳେ ଔଷଧ ଲାଗିଲା, କେତେବେଳେ ଦଶମୂଳାରିଷ୍ଟ ଖାଇଲେ, ଏସବୁ ଔଷଧ ମୂଳ ଚେର ଖାଇକି, ଆୟୁର୍ବେଦ ଶାସ୍ତ୍ର ବର୍ଣ୍ଣିତ ଔଷଧକୁ ଖାଇ, କିନ୍ତୁ ଏଲୋପାଥି ଖାଇନାହାନ୍ତି, ଆୟୁର୍ବେଦିକ ଔଷଧକୁ ଖାଇ ପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେ।
ସୁସ୍ଥ
ଏବଂ ସୁସ୍ଥ ହେବା ମାତ୍ରେ ବୋଧହୁଏ ଡାକ୍ତର କହିଲା କି ଜଗନ୍ନାଥ ମହାପ୍ରଭୁଙ୍କୁ ମନେ ଭାବିଲେ, କହିଲେ ଟିକେ ପରିବର୍ତ୍ତନ ହେଇଗଲେ, ଜଳବାୟୁ ଟିକେ ପରିବର୍ତ୍ତନ ହେଇଗଲେ, ଟିକେ ପାର୍କ ଆଡ଼େ ବୁଲି ଆଇଲେ କି ଟିକେ ଘର ଆଡ଼େ ବୁଲି ଆଇଲେ ମନଟା ଟିକେ ପରିବର୍ତ୍ତନ ହେଇଯିବ।
ଆପଣ ଜାଣିଛନ୍ତି, ମହାପ୍ରଭୁ ଯେତେବେଳେ ଲଙ୍କାରେ ପହଞ୍ଚିଲେ ଏବଂ ଲଙ୍କାର ବିଭବକୁ ଦେଖିଲେ ସେ ହନୁମାନ ଲକ୍ଷ୍ମଣଜୀ, ଲକ୍ଷ୍ମଣ କହିଲେ, ପ୍ରଭୁ, ଆଉ କାହିଁ ଅଯୋଧ୍ୟାକୁ ଯିବା? ଏଠି ତ ହୀରା ନୀଳା ମୋତି ମାଣିକ୍ୟ ସମଗ୍ର ଐଶ୍ୱର୍ଯ୍ୟରେ ବୁଡ଼ିଛି ଲଙ୍କା। ତେଣୁ ଆମେ ଆଉ ଅଯୋଧ୍ୟାରେ ତ ଏମିତି ଏତେ ନାହିଁ, ଯାହା ଏଠି ଅଛି।
ଏଠି ଅଛି।
ତେଣୁ ଏ ଐଶ୍ୱର୍ଯ୍ୟକୁ ଛାଡ଼ିକି ଆମେ କାହିଁକି ଯିବା? ରାମାୟଣରେ କହିଲେ, ପ୍ରଭୁ ନିଜେ କହିଲେ, ଲକ୍ଷ୍ମଣ, ଇୟଂ ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ମେ ନ ରୋଚତେ। ମତେ ଏ ରୁଚି ହଉନି, ମୋ ପାଇଁ ଏ ଶୁଭଙ୍କର ଆନନ୍ଦଦାୟକ ନୁହଁ।
ହଉନି।
କାହିଁକି ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ପାଇଁ ମୋ ଜନନୀ, ମୋ ପାଇଁ ମୋ ଜନ୍ମଭୂମି ସ୍ୱର୍ଗଠୁ ବଡ଼। ମହାପ୍ରଭୁ ଏଇ ଶିଖେଇଛନ୍ତି, ଏଇ ଶିଖେଇବା ପାଇଁ ଗଲେ ସେଠି।
ଏଇ ତ ସେଥିପାଇଁ ଜନ୍ମଭୂମିକି ଆଉ ଥରେ ପଳେଇ ଆସିଲେ।
କହିଲେ ମୋର ଜନ୍ମଭୂମି। ମହାପ୍ରଭୁ କର୍ମଭୂମିରୁ ଜନ୍ମଭୂମିକୁ ଗଲେ ଏବଂ ଗଲେ ଯେ ସ୍ତ୍ରୀକି ଟିକେ କହିଦେଇକି ଯାଇଥାନ୍ତେ, ଟିକେ ସାଙ୍ଗରେ ନେଇଯାଇଥାନ୍ତେ କି ତାହେଲେ ଗୋଟେ ମାଧୁର୍ଯ୍ୟ ସ୍ତ୍ରୀର ମନଟା ଟିକେ ନେଇଥାନ୍ତେ।
ବୁଝିଥାନ୍ତେ।
ତେଣୁ କିଛି ନ କହି ନ କରି ହଠାତ୍ ଗାଡ଼ିରେ ବସିକିରି, ଏମିତି ଗାଡ଼ି ଯେ ଓହୋ, କେତେ କୋଟି ଟଙ୍କା ଖର୍ଚ୍ଚ ହେଲେ ସେ ଗାଡ଼ି ତିଆରି ହେଉଛି। ଆଉ ଏମିତି ମୋ ପ୍ରଭୁ ବଡ଼ ଯେ ଥରେ ଗଲେ ଆସିଲେ ଫୋପାଡ଼ି ଦେବେ, ସେ ଗାଡ଼ି ଆଉ ହବନି। ଏମିତି ଐଶ୍ୱର୍ଯ୍ୟର ପ୍ରଭୁ କିଏ ଅଛି? ତେଣୁ ସେ ଗାଡ଼ିରେ ବସି ପ୍ରଭୁ ଗଲେ ଏବଂ ସେଠି ରହିଲେ। ମହାଲକ୍ଷ୍ମୀ ଅପେକ୍ଷା କଲେ ଦିନେ, 2 ଦିନ, 3 ଦିନ। 3 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଖୋଜ ଖବର କିଛି ମିଳିଲା ନାହିଁ। ମହାପ୍ରଭୁ ଗଲେ କୋଉ ଦିନ? ଦ୍ୱିତୀୟ ଦିନ।
ଦ୍ୱିତୀୟ ଦିନ।
ଦ୍ୱିତୀୟା ଗଲା, ତୃତୀୟା, ଚତୁର୍ଥୀ, ପଞ୍ଚମୀ।
ପଞ୍ଚମୀ।
ପଞ୍ଚମୀ ଦିନ ମହାରାଣୀ ଆଉ ଲକ୍ଷ୍ୟ ରହିପାରିଲେନି। ସେ ସମ୍ପୂର୍ଣ୍ଣ ଭାବରେ କ୍ରନ୍ଦନ କଲେ ଏବଂ ମନ ଭିତରେ ଗୋଟେ ଅଭିମାନ, ରୁଷା ଇଏ ସୃଷ୍ଟି ହେଲା ଏବଂ ଭାରି ଖରାପ ଲାଗିଲା। ମହାରାଣୀ କ'ଣ କରିବେ, କାହାକୁ ଏ ଦୁଃଖ ଦୁହାରି ଜଣେଇବେ? ଯାଇ ନିଜର ଯେ ଭଉଣୀ ସମ୍ପର୍କ ଶ୍ରୀ ମା ବିମଳା, ଯେ ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ଯାଇକରି ବଢ଼େ। ତେଣୁ ବଡ଼ ବାଡ଼ର ଯିଏ ଅଧିଷ୍ଠାତୃ ଦେବ, ମାନେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯିଏ ଅଧ୍ୟକ୍ଷ, ସେ ବଡ଼ ବାଡ଼ର ଠାକୁର ବଳଭଦ୍ର, ବଡ଼ ଠାକୁର। ତେଣୁ ବଡ଼ ଠାକୁରଙ୍କର ଘରଣୀ ହେଉଛନ୍ତି ବିମଳା।
ବିମଳା।
ତେଣୁ ହିସାବରେ ଯାହା ହେବେ ନହେଲେ ଭଉଣୀ ହେବେ। ତେଣୁ ବଡ଼ ଭଉଣୀଙ୍କ ଆଗରେ ଦୁଃଖଟା ଜଣେଇଲେ। ବଡ଼ ଭଉଣୀ କହିଲେ, ହେଲେ ଝିଅ ଭଉଣୀ, ତୁ କ'ଣ ଏତିକି ଜାଣିନୁ? ଗୋଟେ ପୁରୁଷ ଯଦି ଅଳବାଟକୁ ଚାଲିଗଲା, ଅବାଟକୁ ଚାଲିଗଲା, ତାହେଲେ ସ୍ତ୍ରୀ କି କେମିତି ସେ ଫେର ଦେଖିବ? ତା ପାଇଁ ବିଧି ବ୍ୟବସ୍ଥା ଅଛି। ତନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ, ନହେଲେ ମନ୍ତ୍ରର ସାହାଯ୍ୟ। ତନ୍ତ୍ର ମନ୍ତ୍ର ଯନ୍ତ୍ରରେ ସବୁ ସମ୍ଭବ। ତେଣୁ କିଛି ଗୋଟେ ମନ୍ତ୍ର ବିଧାନ ମୁଁ ତୋତେ ବତଉଛି। ସେଇ ମନ୍ତ୍ର ବିଧାନରେ ତୁ ଏମିତି ମନ୍ତ୍ର ଦିଆହବ, ଏମିତି ଫୁଙ୍କିକିରି ମନ୍ତ୍ର ପଢ଼ିକି ତୋତେ ଦେଇଦେବି ଧୂଳି, ଯୋଉ ଧୂଳି ଫୋପାଡ଼ି ଦେଲେ ସିଏ ପ୍ରଭୁ ଫେର ଉଚ୍ଚାଟନ ମନ୍ତ୍ର, ସେ ଉଚ୍ଚାଟନ ମନ୍ତ୍ରରେ ପ୍ରଭୁ ଉଚ୍ଚାଟ ହେଇକିରି ଆସିବେ, ଆଉ ସମ୍ଭାଳି ପାରିବେ।
ମହାପ୍ରଭୁ ଫେରି ଆସିବେ।
ମହାଲକ୍ଷ୍ମୀ ହାତ ଯୋଡ଼ି କହିଲେ, ମା, ଟିକେ ଶୀଘ୍ର ଦେ, ତମ ଭଉଣୀ ବଡ଼, ସାନ ବଡ଼ ଭଉଣୀ, ମତେ ଦେ। ତେଣୁ ବିମଳା ମୋହଚୂର୍ଣ୍ଣ ଅର୍ପଣ କରିଛନ୍ତି। ତେଣୁ ମା ଭଗବତୀ ଜଗତଜନନୀ ଦୟାମୟୀ କଲ୍ୟାଣମୟୀ ଅମ୍ବା ପ୍ରଭୁ ଶ୍ରୀ ଭଗବତୀ ସେ ମୋହଚୂର୍ଣ୍ଣକୁ ଧରି ସନ୍ଧ୍ୟାବେଳେ, ସନ୍ଧ୍ୟାଦେବ ମହାପ୍ରଭୁଙ୍କର ଚାଲିଛି, କହିଲେ ଏମିତି ବେଳାରେ ଯିବି, କେହି ଜାଣିବେନି, ଦେଖିବେନି, ଗୋଟେ ଗୁପ୍ତ କାମ, ଚୌର କାମ ତ ଇଏ ଭଳିଆ ହେଉଛି ନା। ତେଣୁ ମହାରାଣୀ ଗଲେ, ଯାଇକି ପହଞ୍ଚିଲେ, ରଥକୁ ଦେଖିଦେଲେ। ରଥକୁ ଯେତେବେଳେ ଦେଖିଦେଲେ, କହିଲେ ଏଇଠି ମୋ ପ୍ରଭୁ ଅଛନ୍ତି। କାରଣ କାରଟା ଥୁଆ ହେଇଛି, ରଥଟା ଥୁଆ ହେଇଛି, ରଥ ଯୋଉଠି ଅଛି ସେଇଠି ଅଛନ୍ତି।
ମହାପ୍ରଭୁ ସେଇଠି ଅଛନ୍ତି।
ଆଉ ଏ ପାଖାପାଖିରେ କୋଉଠି ଅଛନ୍ତି? ରଥ ପାଖରେ ଆଗ ବସି ସବୁ ହିସାବ କିତାବ ନେଲେ। ରଥକୁ ପଚାରିଲେ, ରଥ ହାତ ଯୋଡ଼ିଦେଲା, କହିଲା, ବାବା, ମୁଁ କିଛି ମା ଜାଣିନି ନା, ତୁ ହଉଛୁ ଏକ ସାଢ଼େ ବଦମାସ, ତୁ ମୋ ପ୍ରଭୁଙ୍କୁ ନେଇକି ପଳେଇ ଯାଇଛୁ। ହଉ, ତୋ କଥା ବୁଝୁଛି କହି ଲକ୍ଷ୍ମୀ ସେଠି ଭିତରକୁ ଗଲେ। ଭିତରକୁ ଗଲାବେଳେ ମା କ'ଣ, ପ୍ରଭୁ କ'ଣ କରିଛନ୍ତି, ସେତିକି ବେଳକୁ ସନ୍ଧ୍ୟା ଧୂପ ବସିଛି। ତେଣୁ ସନ୍ଧ୍ୟା ଧୂପରେ ମହାପ୍ରଭୁ ଅଛନ୍ତି, ଖାଇବା ବ୍ୟବସ୍ଥା ଚାଲିଛି, ବଡ଼ ଠାକୁର ଅଛନ୍ତି, ଭଉଣୀ ଅଛି, ଭାଇ ଅଛି। ସେତେବେଳକୁ ସ୍ତ୍ରୀଟା ଯାଇ ପହଞ୍ଚିଗଲାଣି। କୋଉ ଭଲ ମୁଡ୍ରେ ଯାଇଛି ଏ କଥା ବି ନୁହଁ, ଗରମ ମୁଡ୍ରେ ଅଛନ୍ତି। ତେଣୁ କ'ଣ ଏଠି ଗୋଟେ ସମାଚାର ହବ, କ'ଣ ହବ, ଜଗତକୁ କ'ଣ ଶିକ୍ଷା ମିଳିବ, ମାନେ ଲଜ୍ଜା, ଅପମାନ, ଭୟ ସୃଷ୍ଟି ହେବା ଭୟରେ ମହାପ୍ରଭୁ କ'ଣ କରିବେ, ଦ୍ୱାରଟା ଆଡ଼ି ହେଇକି ରଖାଯାଇଛି। ସେ ଆଡ଼ ଭିତରେ ମହାଲକ୍ଷ୍ମୀ କଣେଇକି ଟିକେ ଚାହିଁଲେ, ଆଉ ଭଗବାନ ମଧ୍ୟ ଆଡ଼େଇକିରି ଚାହିଁଲେ। ସେଇଥିପାଇଁ ତା ନାଁ ଆଡ଼ପ ମଣ୍ଡପ। ଆଡ଼େଇକିରି ଚାହୁଁଥିବା ଯୋଗୁଁ ତା ନାଁ ଆଡ଼ପ ମଣ୍ଡପ, ଆଟପ ମଣ୍ଡପ ବୋଲି କୁହାଯାଏ। ଏଇ ଯୋଉ ଆଡ଼େଇକିରି ଚାହିଁଲେ, ତା ଭିତରେ ମହାଲକ୍ଷ୍ମୀ ଦେଖିଦେଲେ ଯେ ପ୍ରଭୁଙ୍କର ଆଖି ଚାରି ଆଖି ମିଳନ ହେଇଗଲା। ତେଣୁ ମହାପ୍ରଭୁ ଟିକେ ସନ୍ତୁଷ୍ଟ କରିବା ପାଇଁ ଗୋଟେ ନୂଆ କଥା ସେଠି ହୁଏ, ଯୋଉଟା ଜୀବନରେ କେବେ କୋଉଠି ହେଇନି। ଆପଣ ଜାଣିବେ, ପୂଜା ବସିଛି, ସିଂହାସନ ଉପରେ ଆଉ ଜଣେ ଉଠିଯିବ ମାନେ ମାରା ହେଲା, କାହାରି ତାକତ ନାହିଁ।
ତାକତ ନାହିଁ।
ସିଂହାସନ ଉପରକୁ ଉଠିଯିବ। କିନ୍ତୁ ସେତିକି ବେଳେ ଇଆଡ଼େ ପୂଜା ପଣ୍ଡା ବସିଥିବେ, ସିଆଡ଼େ ତା ଉପରକୁ ଉଠିକିରି ପୁଷ୍ପା ଯାଇ ଗୋଟେ ଫୁଲମାଳ ମହାପ୍ରଭୁଙ୍କ ବେକରୁ ଆଣିବେ। ଅଧର ଚୁମ୍ବିତ ମାଳା, ଯୋଉଟା ଆପଣ ଦେଖିବେ ଉପରଟା ସରୁ ଥିବ, ଉପରଟା ଏଇଟା ମୋଟ ହେଇଥିବ, ବିରାଟ ଏଇ ମୂଳା, ତାକୁ କରଡ଼ିଆ ମାଳ ବୋଲି କୁହନ୍ତି। ସେଇ ମାଳ ମହାପ୍ରଭୁ ପଠେଇବେ ଆଉ ଲକ୍ଷ୍ମୀକି ସେଇଟା ଦିଆଯିବ। ଲକ୍ଷ୍ମୀ ଦେଲେ ମଧ୍ୟ କହିଲେ, ଯାହା ବି ହଉ ମୋ ସାଙ୍ଗେ ଟିକେ କଥା ହେଲେନି, ସବୁ ଦେଲେ ସତ, କିନ୍ତୁ କଥା ଟିକେ ହେଲେନି। ଏଇ ଦିଆ ନିଆ ଭିତରେ ମହାପ୍ରଭୁଙ୍କ ଉପରକୁ ମୋହଚୂର୍ଣ୍ଣ ଫୋପାଡ଼ି ଦେଇଛନ୍ତି।
ଫୋପାଡ଼ି ଦେଇକି ଯେତେବେଳେ ପଳେଇ ଆସିଛନ୍ତି, ମୁଁ ଭାବୁଛି ବୋଧହୁଏ ସେ ଚୂର୍ଣ୍ଣ କେବଳ ଯେ ପ୍ରଭୁଙ୍କ ଉପରେ ପଡ଼ିଛି ତା ନୁହଁ, ଇଏ ଦି ଜଣଙ୍କ ଉପରେ ବି ପଡ଼ିଯାଇଛି। ସେଟା ତ ଉଚ୍ଚାଟନ ମନ୍ତ୍ରଟା, ତେଣୁ ଇଏ ତିନି ଜଣ ଯାକ ଉଚ୍ଚାଟ ହେଇଛି, ତାହେଲେ ପଳେଇବେ। ତେଣୁ ମହାଲକ୍ଷ୍ମୀ ଆସିଲା ପରେ ସେପଟେ ବଡ଼ ରାଗ ରାଗରେ ଆସୁଛନ୍ତି। ମହାଲକ୍ଷ୍ମୀଙ୍କର ବାପା ହିସାବରେ ଆପଣଙ୍କର ଦେଖିବେ, ସେ ହେଉଛନ୍ତି ହିତରକ୍ଷ ମହାପାତ୍ର। ସେ ତାଙ୍କୁ ମାଆଙ୍କୁ ସେଠି ମାନେ ନାକଚଣା ଦ୍ୱାର ପାଖରେ ଅଟକାନ୍ତି। ମା ରୁହ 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 ରୁହ, କାହିଁକି ବ୍ୟସ୍ତ ହେଇକି ଯାଉଛୁ, ବୁଝିବା କହିକି ଝିଅକୁ ଯେମିତି ବାପା ସମ୍ବୋଧନ କରାଏ, ବୁଝିବା, ବ୍ୟସ୍ତ ହେନା ମା, ଟିକେ ବୁଝେଇ ବୁଝା କରି ଦହିପଟି ମଣୋହି କରି ତାଙ୍କୁ ସେଠି ବିଭିନ୍ନ ପ୍ରକାର ଭୋଗରାଗ ସାମଗ୍ରୀ ଖୁଆଇ ଟିକେ ଥଣ୍ଡା କରି ଫେର ମାଆଙ୍କୁ ବିଦାୟ ଦେଇଛନ୍ତି। କିନ୍ତୁ ମା ତଥାପି ବୋଧ ନାହାନ୍ତି, ସେଇ ଯୋଉ ରାଗ ଥିଲା ରଥ ଉପରେ, କହିଲେ ତୋରି ଯୋଗୁ ମୋ ପ୍ରଭୁ ଆଇଲେ, ତେଣୁ ତାଙ୍କର ଗୋଟେ ଅଙ୍ଗ ଭଙ୍ଗ କରି ମା ଅଙ୍ଗଭଙ୍ଗ କରିସାରିଲା ପରେ ଭାବିଲେ, ଆରେ ମୋ ଗାଡ଼ିଟାକୁ ଭାଙ୍ଗିଦେଲି, ଆସିବେ କେମିତି?
ପଳେଇ ଆସିଛନ୍ତି। ପୁଣି ପ୍ରଭୁ କେମିତି ଆସିବେ?
ତ ବଡ଼ ଅସୁବିଧା ହେଲା, ମୁଁ ତ ଆଉ ଏଠି ଯୋଡ଼ି ପାରିବିନି। ତେଣୁ ଏ କଥାରେ ମୋତେ ବଡ଼ ଅସୁବିଧା ଲାଗୁଛି। ତେଣୁ ପ୍ରଭୁଙ୍କୁ ଏଇ କାର୍ଯ୍ୟ କରିଥିବାରୁ ଲକ୍ଷ୍ମୀ ଲଜ୍ଜିତା ହୁଅନ୍ତି ଏବଂ ମନ ଭିତରେ ବି ପଶ୍ଚାତାପ ଆସେ। ତେଣୁ ଆଉ ରୋଡ଼ ଉପରେ ନ ଆସିକିରି ଫେରା ଗୋହିରୀ ସାହି ଭିତରେ ଗୋଟେ ଗୋହିରୀ ଦେଇକିରି ଲୁଚି ଛପିକିରି ପଳେଇ ଆସନ୍ତି।
ଫେରା ବର୍ଷ ପଛରେ କିନ୍ତୁ ଶ୍ରୀଯୁକ୍ତ ସହିତ ଆଉ ଗୋଟିଏ ତତ୍ତ୍ୱ ମଧ୍ୟ ଯୋଡ଼ି ହେଇ ଆସେ। ଯେତେବେଳେ ରଥଯାତ୍ରା କଥା ଆମେ କଥା କୁହନ୍ତି ଏବଂ ବାହୁଡ଼ା ଯାତ୍ରା କଥା ହୁଏ, ସେଇଟା ମହାପ୍ରଭୁଙ୍କ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି ମଧ୍ୟ କୁହାଯାଏ।
ଏଇଥିପାଇଁ କୁହାଯାଏ, ଆମର ସ୍କନ୍ଦ ପୁରାଣରେ କୁହାହେଇଛି, ଯେମିତି ଉତ୍ତରାଭିମୁଖୀ ଯାତ୍ରାରେ ମହାପ୍ରଭୁଙ୍କୁ ଦେଖିଲେ ପୁଣ୍ୟ ହୁଏ, ସେମିତି ଦକ୍ଷିଣାଭିମୁଖୀ ଯାତ୍ରାରେ ମଧ୍ୟ ତଦୁର୍ଦ୍ଧ ପୁଣ୍ୟ ହୁଏ। ଆପଣ ଦେଖିବେ, ଏଇଟା ହେଉଛି ଶ୍ରୀମନ୍ଦିର, କିନ୍ତୁ ସେଇଟା ମନ୍ଦିର ନୁହଁ, ସେଇଟା ହେଉଛି ଘର।
ଘର।
ଗୁଣ୍ଡିଚା ଘର।
ଘର।
ତେଣୁ ଏଇଟା ମନ୍ଦିର, ସେଇଟା ଘର। ଏଠି ଚାରି ଦ୍ୱାର, ସେଠି କେତେଟା ଦ୍ୱାର?
ଯୋଡ଼ିଏ ଦ୍ୱାର।
ଯୋଡ଼ିଏ ଦ୍ୱାର। ଏବଂ ଏଠି ଆପଣଙ୍କର ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ, ସେଠି ମାଧୁର୍ଯ୍ୟ। ଏଠି ସ୍ତ୍ରୀ ଅଛି, ସେଠି ମା ଅଛି। ଏବଂ ସେଠାରେ ସେ ଜାଗାରେ ଆଉ ଗୋଟେ ବିଶେଷତ୍ୱ ଅଛି ଆପଣଙ୍କର, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରିକିରି ମହାପ୍ରଭୁ ରାସ କରିବେ। ଯୋଉ ରାସଟା ଏଠି ସମ୍ଭବ ନୁହଁ, ସେଇଟାକୁ ଗୁପ୍ତ ବୃନ୍ଦାବନ ବୋଲି ଏବେ ବି କୁହାଯାଉଛି। ତେଣୁ ସେଠି ମହାପ୍ରଭୁ କଥା ଦେଇଥିଲେ ଦ୍ୱାପରରେ ଯେ ମୁଁ ଶ୍ରୀକ୍ଷେତ୍ରରେ ମଧ୍ୟ ତୁମ ସହିତ ରାସ କରିବି। ତେଣୁ ସମସ୍ତ ଗୋପୀ ମାନଙ୍କୁ ସାଙ୍ଗରେ ଧରି ମହାପ୍ରଭୁ ରାସ କରିବେ। ଦେଖିବେ, ବୃନ୍ଦାବନରେ ଲକ୍ଷ୍ମୀ ନଥିଲେ ରାସରେ। ତେଣୁ ଏଠି ଲକ୍ଷ୍ମୀକୁ ମଧ୍ୟ ସାଙ୍ଗରେ ନେଇନାହାନ୍ତି ଏଇଥିପାଇଁ, ଯେହେତୁ ରାସ ହବ, ରସମୟ ଠାକୁର ଯିଏ, ରସୋଇସହ ଠାକୁର, ସିଏ ରସମୟ ପୁରୁଷ, ରାସ କରିବା ଇଚ୍ଛାରେ ଏ 3 ଦିନ ଯାକ ରାସ କରନ୍ତି। ଆନନ୍ଦ ଦାନ କରନ୍ତି। କାରଣ ପଚରା ହେଲା, ମହାପ୍ରଭୁ ଆପଣଙ୍କ ଜନ୍ମ ହେଲା, ଏ ଜନ୍ମରେ ଆପଣ କ'ଣ କରିବେ? ଭଗବାନ ରାମ ଜନ୍ମ ହେଲେ ଭକ୍ତ ପ୍ରଚାର ଲାଗିଲେ, ପ୍ରଭୁ ଆପଣ କ'ଣ କରିବେ? ନା ମୁଁ ରାକ୍ଷସ ରାବଣକୁ ମାରିବି। କୃଷ୍ଣ ଜନ୍ମ ହେଲେ ପଚାରିଲେ କ'ଣ କରିବେ? ନା କଂସାଦି ରାକ୍ଷସକୁ ମାରିବି। ଭଗବାନ ରାମ କୃଷ୍ଣ କହିଲେ ଇଏ ହେଉଛି କେବଳ ଦାରୁ ରୂପ। ଦାରୁ ରୂପ ମୁଁ ଏଇଥିପାଇଁ ଧରିଛି, ଖଣ୍ଡନାଥ ସର୍ବଦୁଃଖାନା, ଭକ୍ତମାନଙ୍କର ସମସ୍ତ ଦୁଃଖକୁ ଖଣ୍ଡନ କରିବି। ଦୁଃଖ ଖାଲି ଖଣ୍ଡନ କରିବିନି, ତା ସାଙ୍ଗରେ ଅଖଣ୍ଡ ଆନନ୍ଦ ଦାନତଃ, ଅଖଣ୍ଡ ଆନନ୍ଦକୁ ଦାନ କରିବି। ତେଣୁ ମହାପ୍ରଭୁ କେବଳ ଭକ୍ତକୁ ଆନନ୍ଦ ଦେବା ପାଇଁ ଭକ୍ତ ଯାତ୍ରା ମହାପ୍ରଭୁ କରିଥିଲେ। ତେଣୁ ଆପଣ ଦେଖିବେ ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଥିପାଇଁ କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର।
ସେଇ କ୍ଷେତ୍ରରେ ଦକ୍ଷିଣାଭିମୁଖୀ ଯାତ୍ରା।
ଏ ପତିତ ପାବନଙ୍କ ପାଇଁ, ପତିତ ପାବନ, ପତିତ ଜନକୁ ପାବନ କରିବା ପାଇଁ ମହାପ୍ରଭୁ କେବଳ ଭକ୍ତ ପାଇଁ, ଭକ୍ତକୁ ଆନନ୍ଦ ଦାନ କରିବା ପାଇଁ, ଆନନ୍ଦ ବାଣ୍ଟିବା ପାଇଁ ମହାପ୍ରଭୁ ଯାତ୍ରା କରିଛନ୍ତି।
ଭକ୍ତ ପାଇଁ।
ଏଣୁ ଏଠି ଗୋଟେ ଦକ୍ଷିଣାୟନ ଯାତ୍ରା ଗୋଟେ ବିଶେଷତ୍ୱ ରହିଛି। ଯେତେବେଳେ ସମସ୍ତେ ଫେରିଲେ ରାମାବତାରରେ, ବିଭୀଷଣ କହିଲେ, ପ୍ରଭୁ ଆପଣ ତ ଚାଲି ଯାଉଛନ୍ତି, ଆମେ ଦର୍ଶନ କେମିତି କରିବୁ? ଭଗବାନ ତ ସ୍ୱଦରେ ଗଲେ, ସାକେତ ବାସକୁ ଚାଲିଗଲେ। ସେତେବେଳେ ଭଗବାନ ବିଭୀଷଣ ବଡ଼ କାନ୍ଦିକିରି କହିଲେ, ପ୍ରଭୁ ଆମେ ଆଉ ଆପଣଙ୍କୁ ଦର୍ଶନ କରିପାରୁନୁ, ଆସୁଥିଲି ଆପଣଙ୍କୁ ଦର୍ଶନ କରୁଥିଲି, କିନ୍ତୁ ଆପଣଙ୍କୁ କେମିତି ଦର୍ଶନ କରିବି? ସେତେବେଳେ ଭଗବାନ ନିଜ ମୁହଁରେ କହିଥିଲେ, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳଦୈବତମ।
ଯୋଉଥିପାଇଁ କୁହାଯାଏ ରାମାୟଣରେ ଜଗନ୍ନାଥଙ୍କର କୁହାଯାଏ।
ତେଣୁ ତମେ ବିଭୀଷଣ ମତେ ଜଗନ୍ନାଥ ରୂପରେ ତମେ କଳିଯୁଗରେ ଦେଖିବ। ତେଣୁ ସେଇଥିପାଇଁ ଦକ୍ଷିଣାଭିମୁଖୀ ହୁଅନ୍ତି, କାରଣ ସେପଟୁ ଦକ୍ଷିଣ ଦିଗରୁ ଅର୍ଥାତ୍ ଶ୍ରୀ ବିଭୀଷଣ ମହାପ୍ରଭୁଙ୍କୁ ଟାଣି ଟାଣିକି ରଥ ଆଣନ୍ତି। ଏବଂ ଖାଲି ସେତିକି ନୁହଁ, ଗଲାବେଳେ ବିଭୀଷଣ ବନ୍ଦାପନା ଅଛି।
ମନ୍ଦିର ଭିତରେ ବିଭୀଷଣ ବନ୍ଦାପନା ବି ମହାପ୍ରଭୁଙ୍କର ହବ ଗରୁଡ଼ ଖମ୍ବ ପାଖରେ।
ଫେରିଲା ବେଳେ।
ନାଇଁ, ଏବେ ଯୋଉ ଫେରିବେ ବାହୁଡ଼ା ଯେତେବେଳେ ନୀଳାଦ୍ରି ବିଜେ ଦିନ ମହାପ୍ରଭୁଙ୍କ ସେଥିରେ ବିଭୀଷଣ ବନ୍ଦାପନା ହବ। ତେଣୁ ଏଇ ବିଭୀଷଣ ପାଇଁ ହିଁ ଦକ୍ଷିଣାଭିମୁଖୀ ଯାତ୍ରାର ମଧ୍ୟ ଗୋଟେ ବୈଶିଷ୍ଟ୍ୟ ଅଛି ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି।
ଯେ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ଫେରୁଛନ୍ତି, ଏହାର ସମାଜକୁ ଦୃଷ୍ଟିଭଙ୍ଗୀଟା କ'ଣ ରହିବ?
ନାଇଁ, ସମାଜକୁ ତ ଦେଖିଲେ ଗୋଟେ ସମାଜରେ ଗୋଟେ ସ୍ତ୍ରୀ ସ୍ୱାମୀ ଭିତରେ ଯେଉଁ ସମ୍ପର୍କ, ଏଇଟା କେମିତି ନ ବିଗିଡ଼ି ଯାଉ। ତେବେ ଦେଖିବେ, ଖାଲି ସେତିକି ନୁହଁ, ମହାଦେବୀ ତ ରାଗି ରାଗିକିରି ଆସନ୍ତି ଏବଂ ଦୁଇ ଜଣଙ୍କ ବିବାହ ଭିତରେ ଜଣେ ନିଶ୍ଚିତ ଭାବରେ ଗୋଟେ ସମାଧାନର ରାସ୍ତା ଥାଏ, ମଧ୍ୟସ୍ଥି ଥାଏ। ତେଣୁ ସେଥିରେ ମଧ୍ୟସ୍ଥତା କରନ୍ତି ଗଜପତି ମହାରାଜ। ତେଣୁ ଗଜପତି ମହାରାଜ ମହାଲକ୍ଷ୍ମୀ ଅଟକାନ୍ତି, ରହ ରହ, କ'ଣ ହେଇଛି, କାହିଁକି ଏତେ ରାଗ ରାଗ ହେଇଛି? ମାନେ ମୁଁ ଯିବି ମା କହନ୍ତି, ରହ, ଏଇଠି ଜଗନ୍ନାଥକୁ ଅଟକେଇବି, ତତେ ଡାକିକିରି ଆଣିବି, ତୁ ଏଇଠି ଆସିକିରି ସ୍ୱାମୀ ସ୍ତ୍ରୀକି ମିଳନ କରିକି ମୁଁ ଏଇଠି ବିବାଦ ତୁଟେଇକି ଛାଡ଼ିବି।
ଛାଡ଼ିବି।
ତେଣୁ ପ୍ରଭୁଙ୍କୁ ସେଇଠି ଅଟକି ଦିଅନ୍ତି ଗଜପତି ମହାରାଜ, ରଥ ସେଇଠି ଅଟକି ଯାଏ ଏବଂ ମହାଲକ୍ଷ୍ମୀ ଆସନ୍ତି, ଚାହାଣୀ ମଣ୍ଡପରୁ ଚାହିଁକିରି ଆସନ୍ତି ଏବଂ ଭେଟ ମଣ୍ଡପରୁ ଦେଖିକିରି ଆସନ୍ତି। ଆସିକି କ'ଣ ହୁଏ ନା, ବଡ଼ ସଦଧଜରେ ଆସନ୍ତି, ଷୋଳ ଶୃଙ୍ଗାରରେ ଆସନ୍ତି। ମା ଆସିଲା ପରେ ଚାରିପଟ ପରିକ୍ରମା କରନ୍ତି, ପ୍ରଭୁଙ୍କ ପାଖରେ ଅଧରାମୃତ ମାଳ ଯାଏ, ମହାଲକ୍ଷ୍ମୀ ମାଳ ପିନ୍ଧନ୍ତି। ଗଜପତି ମହାରାଜ ମହାଲକ୍ଷ୍ମୀଙ୍କୁ ଟେକି, ସତେ କି ଝିଅକୁ ଟେକିଲା ଭଳିଆ ଟେକି ଦିଅନ୍ତି ଏବଂ ଚାରି ଆଖି ମିଳନ ହେଇଯାଏ ଏବଂ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେଇକିରି ଯାଆନ୍ତି। ତଥାପି ମଧ୍ୟ ମନରେ ଭୟ ଥାଏ ପ୍ରଭୁଙ୍କର ଯେ କ'ଣ କହିକି ସ୍ତ୍ରୀକି ମନେଇବି, ଗୋଟେ ବାହାରକୁ ଆସିଥିଲି, କ'ଣ ଗୋଟେ ନେବି। ତେଣୁ ତାଙ୍କ ପାଇଁ ଶାଢ଼ୀ, ଅଳଙ୍କାର, ମିଠା, ରସଗୋଲା ମିଠା, ଯାହା ଆମର ବର୍ତ୍ତମାନ ବ୍ରାଣ୍ଡ, ସେ ରସଗୋଲା ମିଠା ମହାପ୍ରଭୁ ନେଇକିରି ବାରମ୍ବାର ବିଭିନ୍ନ ପ୍ରକାରର ସୁନ୍ଦର ମାନେ ମଧୁର କଥାରେ ଯେଉଁଥିରେ ସ୍ତ୍ରୀକି ମନେଇ ହେବ, ତେଣୁ ମନେଇବା ଚାତୁରୀ କଥାରେ ସ୍ତ୍ରୀକି ବହୁତ ଭୁଲେଇ ଚେଷ୍ଟା କରି ଶ୍ରୀମନ୍ଦିରକୁ ଯାଆନ୍ତି ଏବଂ ତାର ଶିକ୍ଷା ମିଳେ ଯେ ସଂସାରରେ ଦାମ୍ପତ୍ୟ କଳହଶ୍ଚ ବହୁଆଡ଼ମ୍ବର ଲଘୁକ୍ରିୟା, ଦାମ୍ପତ୍ୟ ଜୀବନରେ କଳହ ସୁନିଶ୍ଚିତ, କିନ୍ତୁ ଏ କଳହଟା ଏମିତି ଜଗନ୍ନାଥ ଲକ୍ଷ୍ମୀ ପରି ହଉ ଯେ ଅଳ୍ପ ସମୟ ଭିତରେ ତୁଟି ଯାଉ ଏବଂ ସଂସାରଟା ଶାନ୍ତିରେ ଚଳୁ।
ଡକ୍ଟର ରାମଚନ୍ଦ୍ର ଦାସ ମହାରାଜ, ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ୟା ଭିତରେ ଆସେ। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା କୁହାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କଥା ଆମେ ଆଲୋଚନା କରନ୍ତି, ଇଏ ରଥଯାତ୍ରା କଥା ରାମାୟଣରେ ଏବଂ ଶ୍ରୀକୃଷ୍ଣଙ୍କ ଯାତ୍ରାରେ ମଧ୍ୟ କିଛି କିଛି ପ୍ରମାଣ ଅଛି। ଇଏ ତିନିଟା କଥାର ମହାପ୍ରଭୁଙ୍କର ବିଭିନ୍ନ ଅବତାରରେ ଯେଉଁ ରଥଯାତ୍ରାର କଥା, ୟାକୁ ଆପଣ କେମିତି ଭାବେ ଦେଖନ୍ତି?
ଏବଂ ରଥଯାତ୍ରା କଥା, ପ୍ରଥମ ରଥ ହେଉଛି ସୂର୍ଯ୍ୟଙ୍କ ରଥ। ସୂର୍ଯ୍ୟଙ୍କ ରଥ ପରେ ସତ୍ୟ ଯୁଗରେ କଥା ଆସେ, ଯେତେବେଳେ ପ୍ରହ୍ଲାଦ ନିଜେ ବିଷ୍ଣୁ ରଥକୁ ଟାଣୁଥିଲେ, ପ୍ରଥମ ରଥ ସେ। ସୂର୍ଯ୍ୟ ତ ସଂସାର ସମଗ୍ର ରଥ ସେ ଚାଲିଛି, ଆଜି ବି ଚାଲିଛି। ତେଣୁ ସେ ଚାଲୁଥିଲା ବୋଲି କହିହେବନି, କେଉଁ ଯୁଗର କହିହେବନି। କିନ୍ତୁ ସତ୍ୟ ଯୁଗରେ ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କ ରଥକୁ ଶ୍ରୀ ଭକ୍ତ ପ୍ରହ୍ଲାଦ ସେ ଟାଣୁଥିଲେ। ତାପରେ ତାଙ୍କର ସବୁ ଅନ୍ୟାନ୍ୟ ଲୋକମାନେ ଟାଣୁଥିଲେ। ତାପରେ ତ୍ରେତା ଯୁଗରେ ଏ ରଥ ପ୍ରସଙ୍ଗରେ କଥା ଆସେ, ଯେତେବେଳେ ମହାପ୍ରଭୁ ଯୁଦ୍ଧ କଲେ, ଖାଲି ପାଦରେ ଯୁଦ୍ଧ କଲେ, ତେଣୁ ଦେବତାମାନେ ବି ଖରାପ ଲାଗିଲା। ରାବଣ ରଥୀ ବୀରଥ ରଘୁବୀରା, ରାବଣ ରଥ ଉପରେ ଅଛି, ପ୍ରଭୁ ତଳେ ଛିଡ଼ା ହେଇଛନ୍ତି। ତେଣୁ ମାତଳି ଇନ୍ଦ୍ରଙ୍କ ରଥକୁ ଧରିକି ଆସି ପହଞ୍ଚିଲେ। ଇନ୍ଦ୍ର ଖବରଦାର କଲେ, ମାତଳି, ତମ ରଥକୁ ନେଇକି ଯାଅ, ଏ ରଥରେ ବସେଇକି ନିଅ। ଖାଲି ସେତିକି ନୁହଁ, ଯେତେବେଳେ ରଥର କଥା ଆସେ, ଯେତେବେଳେ ପ୍ରଭୁ ରାମ ଜଙ୍ଗଲକୁ ଯାଉଛନ୍ତି, ସେତେବେଳେ ମଧ୍ୟ ଆପଣ ଦେଖିବେ ଶ୍ରୀ ଆପଣଙ୍କର ଦଶରଥ ମହାରାଜ ମଧ୍ୟ କାନ୍ଦି କାନ୍ଦିକିରି କହିଲେ, ଆରେ ସୁମନ୍ତ୍ର, ସରି ଯାଉଛି ରେ ଏହିଠାରୁ ମନୋରଥ, ସୀତା ସୀତାକାନ୍ତ ଲକ୍ଷ୍ମଣ ସହିତ ଆରୋହଣ କରୁ ରଥ, ସରି ଯାଉଛି ରେ ଏହିଠାରୁ ମନୋରଥ। ସେ ଅନୁଭବ କରୁଛି ମୁଁ ଆଉ ବଞ୍ଚିବିନି, ତେଣୁ ମୁଁ ପ୍ରଭୁଙ୍କୁ ରଥରେ ବସିକି ଯିବାର ଦେଖିବାକୁ ଚାହେଁ। ତେଣୁ ପ୍ରଭୁଙ୍କୁ ରଥରେ ବସେଇକି ନେଇଥିଲେ। ତ ରଥ ଥିଲା, ରଥ ଥିଲା ବୋଲି ତ ବସେଇଲେ। ତେଣୁ ତ୍ରେତା ଯୁଗରେ ରଥ ଅଛି, ଭଗବାନ କୃଷ୍ଣଙ୍କୁ ଅକ୍ରୁର ରଥରେ ବସେଇକି ଆଣିଲା, ରଥ ଥିଲା। ତେଣୁ ଏ ରଥ ଚାରି ଯୁଗରେ ରହିଛି ଆଉ ପ୍ରଭୁ ଚାରି ଯୁଗରେ ରଥ ଉପରେ ବିରାଜମାନ କରିଛନ୍ତି।
ରଥତତ୍ତ୍ୱ ଯେତେବେଳେ କଥା ଆସେ ଏବଂ ଦାରୁବ୍ରହ୍ମଙ୍କର କଥା ଆସେ, ସେତେବେଳେ ୟାର ଆଉ ଗୋଟିଏ ବଡ଼ ଦୃଷ୍ଟିଭଙ୍ଗୀ ମଧ୍ୟ ଆସେ। ଏ ରଥରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ, ତାପରେ ଅଧରପଣାର ଅଛି, ତାପରେ ଅନ୍ୟମାନ ନୀତି ଅଛି, ରଥ ଉପରେ ଭିନ୍ନ ଭିନ୍ନ ନୀତି। ଆପଣ ଦେଖନ୍ତି ଯେ ଅଧରପଣା ନୀତିର କଥା ରହିଛି, କାହିଁକି ୟାର ଅଧରପଣା କଥା ରହିଛି? ଆମେ ଅଧରଚୁମ୍ବିତ ହାର କଥା ଆପଣ କହୁଥିଲେ, ଏ ଅଧରପଣା କଥା ରହିଛି, ଇଏ ପଏଣ୍ଟ ପୁଣି କାହା ପାଇଁ ରହିଛି, କି ବି ବ୍ୟବସ୍ଥା ତାର?
ପ୍ରଭୁଙ୍କର ଯେତେବେଳେ ସବୁଠୁ ବଡ଼ ଠାକୁର ଆଉ ଇଏ ଯେତେବେଳେ ଦାଣ୍ଡକୁ ଆସିଛନ୍ତି, ସମସ୍ତେ ଦେଖିବାର ସୁଯୋଗ ପାଉଛନ୍ତି। ଅଶରୀରୀ ମାନେ, ଦେବତା ମାନେ, ଏମାନେ ତଳେ ପାଦ ଲଗେଇ ପାରିବେ, ୟାଙ୍କ ପାଇଁ ନିୟମ ଅଛି। ପିତୃପୁରୁଷମାନେ ଆମଠୁ 50 କିଲୋ ହାତ ଦୂରରେ ରହିବେ, ଉପରେ ତାଙ୍କର ଗୋଟେ ପିତୃମଣ୍ଡଳ ଅଛି, ପିତୃମଣ୍ଡଳ ଭିତରେ ସେ ରହିବେ, ସେ ତଳକୁ ଆସିପାରିବେ।
ତେଣୁ ଆପଣ ଦେଖିବେ, ଭାଗବତରେ ବାଉଁଶ ପୋତା ହେଇଥିଲା, ଯେହେତୁ ତା ଦେହରେ ଭୂତ ବସିଥିଲା। ତେଣୁ ସେଇଭଳି ଅଶରୀରୀ ମାନେ ମଧ୍ୟ ଆସନ୍ତି ଏବଂ ପ୍ରତ୍ୟେକ ଗାଁ ଗଣ୍ଡାରେ, ଆପଣ ତ ବୀରରାମଚନ୍ଦ୍ରପୁର ଜାଣିଛି, ତେଣୁ ମୁଁ ବି ବୀରରାମଚନ୍ଦ୍ରପୁର ହିସାବରେ ଆପଣ ଆମ ଗାଁରେ ଯେଉଁ ବିଧିବିଧାନ ଅଛି, ଇଏ ନବଦିନ ଭିତରେ ଆପଣ ଦେଖିବେ, ଆମେ ସେଠି ଠାକୁରାଣୀକି ଆମେ ପଣା ଭୋଗ କରେ ଏବଂ ଠାକୁରାଣୀ ନାହାନ୍ତି ଗାଁରେ, ଠାକୁର ନାହାନ୍ତି ଗାଁରେ, ସବୁ କୁଆଡ଼େ ଯାଇଛନ୍ତି ନା ରଥକୁ ଯାଇଛନ୍ତି। ଏଇଟା ଗୋଟେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗାଁର ଠାକୁରାଣୀ ମାନେ, ପ୍ରତ୍ୟେକ ଗାଁର ଦେବତା ମାନେ ସମସ୍ତେ ରଥ ଉପରକୁ ଯାଇଛନ୍ତି। ଏଇ ଯେମିତି ପୋଲିସ ଖୋଜିଲେ ଥାନାରେ ମିଳିବେନି, କ'ଣ ନା ରଥ ଡ୍ୟୁଟି। ତେଣୁ ସେମିତି ସବୁ ଠାକୁର ଠାକୁରାଣୀଙ୍କର ରଥ ଡ୍ୟୁଟି।
ମହାପ୍ରଭୁ ଦର୍ଶନ କରିବା ପାଇଁ।
ମହାପ୍ରଭୁ ଦର୍ଶନ କରି ସମସ୍ତେ ଆସିଯାଆନ୍ତି। ଆଉ ଆସିଯାଆନ୍ତି, ଯେତେବେଳେ ରଥ ସରିଗଲା, ପ୍ରଭୁ ଘରକୁ ଯିବେ, ତାକୁ ରଥ ଉପରେ ବସେଇ ଦେଇଯିବେ। ତେଣୁ ସମସ୍ତଙ୍କୁ ତ ବିଦାୟ କଲେ ଯିବେ। ମାଲିକ ଯିଏ, ସେ ସମସ୍ତଙ୍କୁ ବିଦାୟ କରି, ସମସ୍ତଙ୍କୁ ଭଲ ଖୁସି ରାଜିରେ ସମସ୍ତଙ୍କୁ ବିଦାୟ କରି ପଣା ପିଆଇକି ଛାଡ଼ିବେ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ଖୁସି କରିବା ପାଇଁ ଏବଂ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ, ଅଶରୀରୀ ମାନେ ଯେଉଁମାନେ ମୁକ୍ତି ହେଇନଥାନ୍ତି, ମୁକ୍ତି ହେବେ ନା, କେମିତି ମୁକ୍ତି ହେବେ? ତ କିଛି ପାଇଲେ ମୁକ୍ତି ହେବେ। ତେଣୁ ମହାପ୍ରଭୁଙ୍କର ଅଧର ଅଧରାମୃତ ହେଇଯିବ। ଅଧର ମାନେ ମୁଖ।
ମୁଖ।
ତେଣୁ ଭଗବାନଙ୍କର ଯୋଡ଼ାଏ ଜିନିଷ ମୁକ୍ତି ପ୍ରଦାନ କରେ, ଗୋଟେ ଚରଣାମୃତ, ଗୋଟେ ଅଧରାମୃତ। ତେଣୁ ମହାପ୍ରଭୁ ଚରଣାମୃତ ତ ଦେଇ ହେବନି, କାରଣ ମହାପ୍ରଭୁ ଚକାପକି ବସିଛନ୍ତି, ମହାପ୍ରଭୁ ତ ପଦ୍ମାସନରେ ବସିଛନ୍ତି ନା। ତେଣୁ ଆଉ ଅଧରାମୃତ, ଚରଣାମୃତ ଦେଇ ହେଲାନି। ତେଣୁ ମହାପ୍ରଭୁ ଅଧରାମୃତ ବାଣ୍ଟିବା ଆରମ୍ଭ କଲେ। ତେଣୁ ତାକୁ ଆଉ ଜନମାନଙ୍କ ପାଇଁ କହିଲେ ନାଇଁ, ତମେ ବହୁତ ଭୋଗ ଖାଇଲେ ଆଉ ଖାଆନି, ଏଇଟା କେବଳ ମୋର ଅଶରୀରୀ ଲୋକମାନେ ଖାଇବେ, ସେମାନେ ମୁକ୍ତି ହେବେ। ତେଣୁ ମହାପ୍ରଭୁ ପଣା ପିଇ ତାକୁ ସେଇ ରଥ ଉପରେ ଗଡ଼େଇ ଦିଆଯାଏ। ତେଣୁ ଗଡ଼େଇ ଦେଲେ ସେମାନେ ସବୁ ପିଇକିରି ମୁକ୍ତି ହେଇଯାଆନ୍ତି ଏବଂ ସମସ୍ତ ଦେବାଦେବୀମାନେ ମଧ୍ୟ ସେ ପଣା ପିଇକି ଯେ ସମସ୍ତେ ନିଜ ନିଜ ସ୍ଥାନକୁ ଚାଲିଯାଆନ୍ତି। ତେଣୁ ମହାପ୍ରଭୁ ସମସ୍ତଙ୍କୁ ବିଦାୟ କରନ୍ତି ଏବଂ ସମସ୍ତଙ୍କୁ ଖୁସିରେ ଯେ ବିଦାୟ କରିସାରିଲା ପରେ ନିଜେ ଶ୍ରୀମନ୍ଦିରକୁ ବିଜେ କରନ୍ତି।
କିନ୍ତୁ ଯେତେବେଳେ ମହାପ୍ରଭୁ ସିଂହଦ୍ୱାରରୁ ଯାଆନ୍ତି ପୁଣି ନୀଳାଦ୍ରି ବିଜେରେ, ଆମେ ଦେଖୁ କେତେବେଳେ ଗୋଟି ପହଣ୍ଡି, କେତେବେଳେ ଧାଡ଼ି ପହଣ୍ଡି। ଏ ପହଣ୍ଡି ରହସ୍ୟଟି କ'ଣ?
ଯେତେବେଳେ ପ୍ରଭୁ ଭକ୍ତ ପାଖକୁ ଆସିବେ, ସେତେବେଳେ ଆଉ ସମୟ ନାହିଁ। ମହାପ୍ରଭୁ ଏତେ ବ୍ୟଗ୍ରତା ହେଇଯାଏ, ଏତେ ଚାଞ୍ଚଲ୍ୟ ମହାପ୍ରଭୁଙ୍କର ଆସେ ଯେ କେମିତି ଯାଇ ପ୍ରଭୁ ମୋ ଭକ୍ତଙ୍କ ସାଙ୍ଗେ ମିଶିବି। ସେତେବେଳେ ଆଉ ଗୋଟି ପହଣ୍ଡି ହୁଏ। ସେତେବେଳେ ଖାଲି ଜଣେ ଚକା ଛାଡ଼ିଲା ବେଳକୁ ଆଉ ଜଣେ ରେଡ଼ି ହେଇଗଲେ, ଜଣେ ଟାହିଆ ପିନ୍ଧିଲା ବେଳକୁ ଜଣେ ଆସିକି ଫେର ପାଖରେ ପହଞ୍ଚିଗଲେଣି। ମାନେ ଆମେ ସବୁ ଯିବୁ କେମିତି, ଭକ୍ତଙ୍କ ସାଙ୍ଗେ ମିଶିବୁ। ଅର୍ଥାତ୍ ଯେଉଁଦିନ ପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ସେଦିନ ଧାଡ଼ି ପହଣ୍ଡି। ଯେଉଁଦିନ ଗୁଣ୍ଡିଚା ଘରକୁ ଯିବେ, ସେଦିନ ତ ଆସ୍ଥାନକୁ ଯିବା, ଭକ୍ତକୁ ଛାଡ଼ିକି ଯାଉଛନ୍ତି, ମନ ଦୁଃଖ, ତେଣୁ ଖାଲି ଯାଇ ବସିବେ, ତେଣୁ ସେଦିନ ଗୋଟି ପହଣ୍ଡି।
ଗୋଟି ପହଣ୍ଡି।
ଯେଉଁଦିନ ଫେର ଆସିବେ, ଭକ୍ତଙ୍କ ପାଖକୁ ଆସିବେ, ସେଦିନ ଧାଡ଼ି ପହଣ୍ଡି। ଫେର ଯେଉଁଦିନ ଘରକୁ ଯିବେ, ସେଦିନ ଗୋଟି ପହଣ୍ଡି। ଇଏ ହେଉଛି ଭକ୍ତଙ୍କୁ ଛାଡ଼ିଲେ ପ୍ରଭୁଙ୍କର ଗୋଟି ପହଣ୍ଡି, ଭକ୍ତ ପାଖକୁ ଆସିଲେ ପ୍ରଭୁଙ୍କ ଧାଡ଼ି ପହଣ୍ଡି। ଏଇ ଯଥାର୍ଥରେ ସାରାଂଶରେ ସଂକ୍ଷିପ୍ତରେ କହିଲେ ଏହା ହିଁ ଆପଣ ବୁଝନ୍ତି।
ଗୋଟିଏ କଥା ଆମେ ସମସ୍ତେ ଜାଣନ୍ତି, ଯେତେବେଳେ ମହାପ୍ରଭୁ ଅତ୍ୟନ୍ତ ଭକ୍ତକୁ ଆତୁର ଭାବରେ ଚାହାନ୍ତି, ସେତେବେଳେ ଭକ୍ତ ମଧ୍ୟ ଅନୁରୂପ ଭାବରେ ମହାପ୍ରଭୁଙ୍କୁ ଖୋଜନ୍ତି। ଇଏ ଭକ୍ତ ଭଗବାନଙ୍କର ଏ ମହାମିଳନ, ବ୍ରହ୍ମ ବ୍ରହ୍ମାଣ୍ଡର ଏ ମହାମିଳନ ଏ ରଥଦାଣ୍ଡରେ ଘଟେ, ବଡ଼ଦାଣ୍ଡରେ ଘଟେ, ୟାକୁ ଦୁନିଆ ଦେଖେ। ଏବଂ ଯାହା ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାରାଜ କହୁଛନ୍ତି ଯେ ସବୁ ଦେବାଦେବୀମାନେ ମଧ୍ୟ ଆସି ପହଞ୍ଚନ୍ତି ବଡ଼ଦାଣ୍ଡରେ। ଏ ବିଚିତ୍ର ଏ ଲୀଳା, ଏ ରଥଯାତ୍ରା ନବଦିନାତ୍ମକ ଯାତ୍ରା ସମାଜ ପାଇଁ ଆଉ ନୂଆ ନୂଆ କଥା।
ଏ ଲୀଳା ଏତେ ଜନସମାଜରେ ପଶିଛି, ଇଏ କଥା ଏତେ ଜନମାନସ ଭିତରେ ପଶିଛି ଯେ ଆପଣ ଦେଖିବେ, ଆମର ଏ ଉତ୍କଳୀୟ ଭିତରେ ଝିଅ ପୁଅଟେ ବିବାହ ହେଲା, ସିଏ ଯଦି ରଥଟା ନ ଛୁଇଁଲେ, ରଥ ଦଉଡ଼ି ନ ଟାଣିଲେ, ତାହେଲେ ତାଙ୍କର ବିବାହର ପୂର୍ଣ୍ଣାଙ୍ଗ ନୁହେଁ।
ପୂର୍ଣ୍ଣାଙ୍ଗ ନୁହେଁ।
ତେଣୁ ତାଙ୍କ ଶାଶୁ ଶ୍ୱଶୁର ହୁଅନ୍ତୁ, ବାପା ମା ହୁଅନ୍ତୁ, ଆରେ ତମ ବାହାଘର ହେଲା, ତମେ ରଥ ଛୁଇଁଲେଣି, ଯା ଯା ଯା, ରଥ ଛୁଇଁକି ଆସ। ତେଣୁ ପ୍ରତ୍ୟେକ ଜାଗାରେ ଇ ରଥର କଥା ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଆଜି ନଡ଼ିଆ ଗଛଟା ଲାଗିବ, ଆଜି ରଥଯାତ୍ରା।
ରଥଯାତ୍ରା।
କିଛି ତମ ଦରକାର ଲଗା ଲଗା, କିଛି ସେଥିରେ କିଛି କୌଣସି ନୀତି ନିୟମ ପାଞ୍ଜି ପୂଜା କିଛି ଦରକାର ନାହିଁ। ଯୋଉଠି ସମସ୍ତ ଆଷ୍ଟ୍ରୋଲୋଜି ଫେଲ୍ ହେଇଯାଏ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଲୋକ ନଡ଼ିଆ ବାଡ଼େଇ ଦିଏ, ସର୍ବ ମଙ୍ଗଳ ଜଗନ୍ନାଥ।
ସେ ହିଁ ବିଶ୍ୱ ନିୟନ୍ତା, ସେ ହିଁ ମହାପ୍ରଭୁ ଜଗନ୍ନାଥ, ଯିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କଥାକୁ ନିୟନ୍ତ୍ରଣ କରନ୍ତି, ଏ ଦୁନିଆକୁ ନିୟନ୍ତ୍ରଣ କରନ୍ତି। ଡକ୍ଟର ରାମଚନ୍ଦ୍ର ଦାସ ମହାରାଜ, ଆପଣ ଆମ ସହ ଆଲୋଚନା କଥା ଆପଣଙ୍କୁ ଅଶେଷ ଧନ୍ୟବାଦ।